ଆଜି ସନ୍ଧ୍ୟାବେଳେ ବହୁତ ନାସ୍ତା ହେଇଯାଇଥିଲା, ସେଥିପାଇଁ ରାତିରେ ଇଚ୍ଛା ହେଲାନି ଖାଇବାକୁ। ତ ସେଥିପାଇଁ ମୁଁ ଏଇଠି ପିଆଜ, ଟମାଟର, ଆଳୁ, ଶିମଲା ମିର୍ଚ କାଟି ଦେଇଛି ଅଳ୍ପ ଅଳ୍ପ, ଆଉ ଆଜି ମ୍ୟାଗି କରିକି ଖାଇବା। ତ ଏଇଠି କଡ଼ାଇରେ ମୁଁ ଟିକେ ତେଲ ଗରମ କରିବାକୁ ରଖିଛି। ଏଇନା କଡ଼ାଇ ପୁରା ଗରମ ହେଇସାରିଲାଣି। ତ ଏଥିରେ ଆମେ ଟିକେ ଫୁଟାଣି ପକାଇବୁ। ଫୁଟିଗଲା ପରେ ଆମେ ଯେତିକି ବି ଭଜା ଥିଲା ସବୁ ପକାଇବୁ। ତ ଏଇନା ମୁଁ ଯେଉଁ ବି ପରିବା କାଟିଥିଲି ମ୍ୟାଗି ପାଇଁ, ମୁଁ ସବୁ ପକାଇ ଦେଇଛି। ତ ଆକୁ ଆମେ ମିକ୍ସ କରିନେବା ଭଲରେ। ତ 5 ମିନିଟ୍ ତାକୁ ଏମିତି ସିଝେଇବା। ତ ଫ୍ରେଣ୍ଡସ୍, ପତାକୋବି ପକାଇବା ହିଁ ଭୁଲି ଯାଇଥିଲି। ତ ଏଇନା ଲାଇକ୍ ଆମେ ଟିକେ ନାକୁ ଯାହା ପତାକୋବି ଏଇଠି ପକାଇଦେବୁ। ଏଇନା ଭାଜି ହେଉଥିବା ଭଜାରେ ଆମେ ଟିକେ ଲୁଣ ମିକ୍ସ କରିବୁ। ଓକେ, ସ୍ୱାଦ ଅନୁସାର ଲୁଣ, ଯେତିକି ଆପଣଙ୍କୁ ଦରକାର। ଆମେ ପୁରା ମିକ୍ସ କରିଦେବୁ। ଏଇଠି ମୁଁ ଘୋଡ଼େଇ ଦେଇଥିଲି, ତ ଆମେ ବାହାର କରିକି ପୁଣି ଭାଜିଦେବା। ଓକେ, ଭଜା ପୁରା ହେବାକୁ ଆସିଲାଣି। ତ ଏଇଥିରେ ଏଇନା ଆମେ ପାଣି ମିକ୍ସ କରିବା। ଆପଣ ଯଦି ପୁରା ଦେବାକୁ ଚାହୁଁଛନ୍ତି ମ୍ୟାଗିକୁ, ତ ବେଶୀ ପାଣି ଦେଇପାରନ୍ତି। ତ ମୋତେ ବେଶୀ ପାଣି ଦରକାର ନାହିଁ, ସେଥିପାଇଁ ମୁଁ ଅଳ୍ପ ପାଣି ମିକ୍ସ କରିଛି। ଓକେ, ତାକୁ ଆମେ କୁକ୍ କରିନେବା 5 ମିନିଟ୍ସ, ଗ୍ୟାସ୍ ଫ୍ଲେମ୍କୁ ହାଇ କରି। ଏଇଠି ଆମେ ଗୋଟେ ମ୍ୟାଗି ପ୍ୟାକେଟ୍ଟା ନେଇଯାଇଛୁ, ଆଉ ଏଇଠି ଆମର ଯେଉଁ ପାଣି ଅଛି ସେ ଫୁଟିବା ଉପରେ ଆସିଲାଣି। ଏଇନା ଆମେ ମ୍ୟାଗି ମିକ୍ସ କରିବା। ତ ଆମର ମ୍ୟାଗି ପୁରା ବନିବା ଉପରେ ଆସିଲାଣି। ତ ଏଇନା ଆମେ ଏଥିରେ ମସଲା ମିକ୍ସ କରିବା। ଓକେ, ଏଇନା ମୋର ମ୍ୟାଗି ବନିକି ପୁରା ରେଡ଼ି ହେଇଗଲାଣି। ତ ଚାଲ ଟେଷ୍ଟ କରି ଦେଖିବା।